କୁମାର ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ।
ଅଗ୍ରାଧିକାର ଭିତ୍ତିରେ ସେଗୁଡ଼ିକ ହେବା ଦରକାର। ଅଧିକ ସମୟ ନେବି କହିବି ନାହିଁ।
ଆପଣମାନେ ଜାଣିଥିବେ, ବିଗତ ଦିନରେ ରାଜ୍ୟ ସରପଞ୍ଚ ମହାସଂଘ କେତେ ଗୁଡ଼ିଏ ଦାବି ନେଇ ବିଗତ ସରକାର ଉପସ୍ଥାପନ କରିଥିଲା ଏବଂ ବିଗତ ସରକାର ମଧ୍ୟ ଦୁଇ ତିନୋଟି ଦାବି ସମାଧାନ କରାଯାଇଛି।
ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏ ଯେଉଁ ଦାବିପତ୍ର ଦିଆଯାଉଛି, ଆଗାମୀ ଦିନରେ ଯଦି ଏହାର ସମସ୍ୟାର ସମାଧାନ ନ ହୁଏ, ନିଶ୍ଚିତ ଭାବରେ
ଆଜି ଯେଉଁ ଆମ ରାଜ୍ୟ ସରପଞ୍ଚ ସଂଘ ଏକତ୍ରିତ ହୋଇଛନ୍ତି, ଆଜି ଆମର ନୂତନ ଭାବରେ 24 ବର୍ଷରେ ଗଠନ ହୋଇଥିବା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ 7 ଦଫା ଦାବି ଆମେ ଉପସ୍ଥାପନ କରିବୁ।
ରୂପ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବ ଏବଂ ତାକୁ ସମାଧାନ କରିବା ପାଇଁ ବାଟ ନିଶ୍ଚିତ ଭାବରେ କରିବ।
ଉକ୍ତ ଦାବି ମଧ୍ୟରେ ପ୍ରମୁଖ ଦାବି ରହିଛି ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ।
ବୌଦ୍ଧ ଜିଲ୍ଲା ପ୍ରତିନିଧିତ୍ୱ କରିବେ ଆମର
ଆପଣମାନେ ଜାଣିଥିବେ, ଏବେ ଦେଖିବାକୁ ମିଳୁଛି ରାଜନୈତିକ ଆକ୍ରୋଶ ରଖି ୱାର୍ଡ ମେମ୍ବରମାନଙ୍କୁ ଲଗାଇ ସରପଞ୍ଚମାନଙ୍କୁ ନିଲମ୍ବିତ କରିଦିଆଯାଉଛି।
ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର।
ଆମର କହିବା କଥା, ଯଦି ଜଣେ ସରପଞ୍ଚ ଯଦି କୌଣସି ଦୁର୍ନୀତିରେ ଲିପ୍ତ ରୁହେ, ତେବେ ଜିଲ୍ଲାପାଳଙ୍କୁ ତାର କ୍ଷମତା ଦିଆଯାଇଛି, ତାର ତଦନ୍ତ କରି ତା ବିରୁଦ୍ଧରେ ଆକ୍ସନ ନେଇପାରିବେ।
ଯାହା ହଉ, ଆଜି ଏତେ ଖୁସି କଥା ଯେ ରୋମାଞ୍ଚ ଭାଇ ଆମର ରାଜ୍ୟ ସଭାପତି ତଥା ନିର୍ମଳ ଭାଇ ଏମାନଙ୍କର ଡାକରାରେ ଆଜି ଆମେ ସବୁ ସରପଞ୍ଚ ସାରା ଓଡ଼ିଶାରୁ ଏଠି ଆସିକି ଏକତ୍ରିତ ହେଇଛେ।
କିନ୍ତୁ ଏବେ ଦେଖାଯାଉଛି ଉପର ସ୍ତର ନେତାମାନେ ତାଙ୍କର ଦଳୀୟ ଭିତ୍ତିକ ଆକ୍ରୋଶ ମନୋଭାବ ରଖି ୱାର୍ଡ ମେମ୍ବରମାନଙ୍କୁ ଲଗାଇ ସରପଞ୍ଚମାନଙ୍କୁ ନିଲମ୍ବିତ କରୁଛନ୍ତି।
ଧନ୍ୟବାଦ ଜଣାଇବି ଯେ ଯେହେତୁ ଆମର ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଜିଲ୍ଲାରୁ ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଏଠି ଏକତ୍ରିତ ହେଇକି ଆମର ଦାବି ଉପସ୍ଥାପନା କରିବା ନିମନ୍ତେ ଆମେ ଆଜି ରାଜ୍ୟ ସରକାରଙ୍କ ପାଇଁ କରୁଛେ।
ଏ ବଡ଼ ଦୁଃଖର ବିଷୟ, ପରିତାପର ବିଷୟ। ଏହାଦ୍ୱାରା ଗ୍ରାମ ପଞ୍ଚାୟତର ବିକାଶରେ ବାଧା ସୃଷ୍ଟି ହେଉଛି। ଏକୁ ତୁରନ୍ତ ସରକାର ଏହା ବିଷୟରେ ଆଲୋକପାତ କରନ୍ତୁ ଏବଂ ଏଥିରେ ପରିବର୍ତ୍ତନ ଆଣନ୍ତୁ। ଆଉ ଗୋଟିଏ କଥା କହିବି, ଏବେ ନୂଆ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଏଥିପାଇଁ ମୁଁ ସମସ୍ତ ସରପଞ୍ଚ ଭାଇ ବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆମର ଡିମାଣ୍ଡ ଅଛି, ଯଦି ଗାଁରେ ବିକାଶ କଥା କହୁଛନ୍ତି, ଉକ୍ତ ବିକାଶର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଗ୍ରାମ ପଞ୍ଚାୟତ ଦିଆଯାଉ ଏବଂ ତାର ବିକାଶ ପାଇଁ ସରପଞ୍ଚ କାମ କରିପାରିବ।
ମୋର ଗୋଟିଏ କଥା କହିବାର ଅଛି ଯେ ବିଗତ ଆମେ ଆମର ତିନି ଚାରୋଟି ଯାହା ବି ଆମର ଚିଠି ଦେଲେ ବି ସେଇ ସରକାର, ପୂର୍ବତନ ସରକାର ଆମକୁ ଦାବି ପୂରଣ କରିଥିଲେ।
ଏବଂ ଆଉ ଗୋଟେ କଥା ରହିଛି, ଯେଉଁ ଅନୁଦାନ ଆମକୁ ଆସୁଛି ତାର ମୋଟା ଭାଗ ଆମେ ବିଦ୍ୟୁତ ଦେୟ ବିଲ୍ ଆକାରରେ ଆମେ ଦେଇଥାଉ।
ଏବଂ ମୋର ଆଶା ଓ ବିଶ୍ୱାସ, ଯେହେତୁ ବର୍ତ୍ତମାନର ସରକାର, ବର୍ତ୍ତମାନର ମହାନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାଶୟ, ଯିଏ ଗୋଟିଏ ସରପଞ୍ଚରେ ମଧ୍ୟ ସ୍ଥାପିତ ହେଇଥିଲେ ଏବଂ ସିଏ ସରପଞ୍ଚର ସବୁ କିଛି ଜାଣିଛନ୍ତି ଯେ ସରପଞ୍ଚ କେତେ ଷ୍ଟ୍ରଗଲ କରୁଛି, ଗାଁ ଗହଳିରେ କେତେ ଫେସ୍ କରୁଛି।
ଆମେ ଡିମାଣ୍ଡ କରୁ ସରକାରଙ୍କୁ, ଉକ୍ତ ବିଦ୍ୟୁତ ବିଲ୍କୁ ସରକାର ବହନ କରନ୍ତୁ ଏବଂ ଉକ୍ତ ବଳକା ରାଶିକୁ ସରପଞ୍ଚ ମାନେ ତାଙ୍କର ପଞ୍ଚାୟତ ଡେଭଲପମେଣ୍ଟ ଫଣ୍ଡରେ ଖର୍ଚ୍ଚ କରନ୍ତୁ। ଏବଂ ଆମେ ସରପଞ୍ଚମାନଙ୍କର ଏକ ଅବସରକାଳୀନ ଭତ୍ତା ପାଇଁ ଡିମାଣ୍ଡ ରଖିଛୁ। ଆମେ ଆଶା କରୁଛୁ ଏହି 7 ଗୋଟି ଦାବିକୁ ସରକାର ଗୁରୁତ୍ୱ ସହ ନେଇ ଆମ ସହିତ ଆଲୋଚନା କରି ଏହା ପକ୍ଷରେ ପଦକ୍ଷେପ ନେବେ।
ତ ଆମେ ଭାବୁଛେ ଯେ ସେଇ ଆମର ଯୋଉ ଦାବି ଗୁଡ଼ିକ ଅଛି, ସେଇ ଦାବି ଗୁଡ଼ିକ ସେ ନିଶ୍ଚିତ ଭାବରେ ଆମର ପୂରଣ କରିବେ ବୋଲି ମୁଁ ଆଶା ବିଶ୍ୱାସ।
ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ସରପଞ୍ଚ ଥିଲେ, ସେ ଜାଣିଛନ୍ତି ତୃଣମୂଳ ସ୍ତରରେ କାମ କରିବା ପାଇଁ ସରପଞ୍ଚମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏବଂ ମୋର ସରପଞ୍ଚ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଆଜି ଯେମିତି ଆମେ ସମସ୍ତେ ସଚେତ ହେଇଛେ, ଆସନ୍ତା ଯେତେ ଗହଳ ହଉ, ଭିଡ଼ ହଉ, ଯାହା ବି ହଉ, ସରକାରଙ୍କ ବିରୁଦ୍ଧରେ ଯିବା ବା ସରକାରଙ୍କ ସପକ୍ଷରେ ବି ଯିବା, ସେମିତି ଆମେ ଏକତ୍ରିତ ହେଇକି ଯିବା।
ଆମେ ଆଶା କରିବୁ ନିଶ୍ଚିତ ଭାବରେ ସରକାର ଏ ଗୁରୁତ୍ୱ ସହ ନେଇ ଆମ ସମସ୍ୟାର ସମାଧାନ କରିବେ। ଆମେ ନିଶ୍ଚିତ ଆଶା କରୁଛୁ ସରକାର ଏହା ପ୍ରତି ଗୁରୁତ୍ୱ ଦେବେ। ଯଦି ସରକାର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟ ସରପଞ୍ଚ ମହାସଂଘ ନିଷ୍ପତ୍ତି କରିବ କ'ଣ କରାଯିବ।
ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ। କେବଳ।